ଭାଲୁ ବାହିନୀପତି।
ଆଗରୁ ଭାଇ ଉଠିକି ଟିକେ।
ଜିନ୍ଦାବାଦ, ଜିନ୍ଦାବାଦ।
ୟାସିର ନୱାଜ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ତାରା ବାହିନୀପତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ନୟାଗଡ଼ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ରଣଜିତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଲୁ ବାହିନୀପତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଶୋକ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ନୟାଗଡ଼ ମାଟି ସ୍ୱାଗତ କରେ ୟାସିର ନୱାଜ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ନୟାଗଡ଼ ମାଟି ସ୍ୱାଗତ କରେ ତାରା ବାହିନୀପତି ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ବିଜେପି ସରକାର ବିରୋଧରେ ନୟାଗଡ଼ରେ ରାଜ୍ୟ କଂଗ୍ରେସ ନେତାଙ୍କ ଗର୍ଜନ। ସମ୍ବିଧାନ ବଞ୍ଚାଅ ଶୋଭାଯାତ୍ରା ଏବଂ ସମାବେଶରେ ଯୋଗଦେଇ ବିଜେଡି ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସର ରାଜ୍ୟସ୍ତରୀୟ ନେତା। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ସମାବେଶ ଆୟୋଜନ କରାଯାଇଥିଲା। ଏଥିପାଇଁ ପୂର୍ତ୍ତ ବିଭାଗର ବଙ୍ଗଳାଠାରୁ ନୂଆ ରାଜବାଟୀ ପର୍ଯ୍ୟନ୍ତ ବାହାରିଥିଲା ହଜାର ହଜାର କଂଗ୍ରେସ କର୍ମୀଙ୍କ ଶୋଭାଯାତ୍ରା।
25 ବର୍ଷ ହେଲା ବିଜେଡ଼ି ଶାସନ କଲା, ଲୋକମାନେ ଅତିଷ୍ଠ ହେଇକି ବିଜେପି ସରକାରକୁ ଆଣିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ଚରମ ସୀମା ପାର କରିଛି, ଏ ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଯାହା ପ୍ରତିଶ୍ରୁତି ଦେଲେ ସେ ଆଜି ପ୍ରତାରଣାରେ ପରିଣତ ହେଇଗଲା। ଯେଉଁ ବିଶ୍ୱାସ ଲୋକମାନେ ଭୋଟ ଦେଲେ, ଆଜି ବିଜେପି ବିଶ୍ୱାସଘାତକ କଲା। ଯେଉଁଥିପାଇଁ ଆପଣ ଦେଖିବେ, ପ୍ରଥମେ ଯୁବକମାନଙ୍କୁ 3.5 ଲକ୍ଷ ନିଯୁକ୍ତି କଥା କହିଥିଲେ। ଯାହା ପୂର୍ବ ବିଜେଡ଼ି ସରକାର 20,000 ନିଯୁକ୍ତି ଦେଇଥିଲା, ତାକୁ ନେଇ ବାହାବା ନେବାକୁ ଆସିଲେ। ଏଠି କହିଲେ 300 ୟୁନିଟ୍ ବିଜୁଳି ଦେବା କଥା, 300 ୟୁନିଟ୍ ବିଜୁଳି ଦେଲେ? ଏମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ କରିବା କଥା କହିଥିଲେ। ଏ ମୋହନ ମାଝୀ ଭାବ ବିହ୍ୱଳ କହିଲେ, ମୁଁ ଜଣେ ଚିଟଫଣ୍ଡ କ୍ଷତିଗ୍ରସ୍ତ, ମୁଁ ଜାଣିଛି କଷ୍ଟ କ'ଣ। କିନ୍ତୁ ଆଜି କହୁଛନ୍ତି ଫାଇଲ୍ ମିଳୁନାହିଁ, ଆମେ ଚିଟଫଣ୍ଡ କ୍ଷତି ଟଙ୍କା ଫେରସ୍ତ କରିପାରିବୁ ନାହିଁ। ଏବେ ଚାଷୀମାନଙ୍କ କଟନୀ ଛଟନୀ କଥା କହୁଥିଲେ, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ 5-6 କିଲୋ ହେଉଥିଲା, ଏଠି 10-12 କିଲୋ କଟନୀ ଛଟନୀ ଆରମ୍ଭ ହେଇଯାଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ 10,000 ଟଙ୍କା, ଏଠି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ଦେବା କଥା କହିଥିଲେ, ଆଜି 5,000 ଟଙ୍କା କିଛି ମହିଳାକୁ ଦେଇକି ବାହାବା ନେଉଛନ୍ତି। ଆଜି ବିଜେପିର ପ୍ରତିଶ୍ରୁତି ପ୍ରତାରଣା ପରିଣତ ହେଇଛି। ବର୍ଷ ଏକ, ପ୍ରତାରଣା ଅନେକ। ଦ୍ୱିତୀୟ କାର୍ଯ୍ୟକ୍ରମ ଆଜି ରହୁଛି ଜିଲ୍ଲାର ସାଙ୍ଗଠନିକ କାର୍ଯ୍ୟକ୍ରମ। ଆଜି ଜିଲ୍ଲାର ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରାଯିବ ଏବଂ ଏଠି କୋଅର୍ଡିନେସନ ଟିମ୍ କରାଯିବ, ଦୁଇ ଦୁଇଟା ଟିମ୍। ଯେଉଁ ଟିମ୍ ଯଦି ଏଠି ପୋଲିସ ଦ୍ୱାରା, ପ୍ରଶାସନ ଦ୍ୱାରା କି ସାଧାରଣ ଲୋକମାନଙ୍କୁ ଏଠି ହଇରାଣ ହରକତ କରାଯାଉଛି କି କୌଣସି ଲୋକକୁ ଅନ୍ୟାୟ କରାଯାଉଛି, ତା ପାଇଁ ସେ କୋଅର୍ଡିନେସନ ଟିମ୍ କାମ କରିବ ଏବଂ ପ୍ରତ୍ୟେକ ଥାନା, ଏସ୍ପି ଅଫିସ, ପ୍ରଶାସନ ପାଖରେ ଘେରିବ ଯାଇକି ଏବଂ ସ୍ୱାସ୍ଥ୍ୟ ସେବାକୁ ଘେରିବ। ଏବଂ ଦ୍ୱିତୀୟ କାମ କାର୍ଯ୍ୟକ୍ରମ ହେଉଛି ପ୍ରତ୍ୟେକ ବୁଥ୍ ଲେଭେଲ ପର୍ଯ୍ୟନ୍ତ କମିଟି ପହଞ୍ଚେ, ପଞ୍ଚାୟତ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ପୁଣି କଂଗ୍ରେସ କର୍ମକର୍ତ୍ତା ସଂଗଠନକୁ ସୁଦୃଢ଼ କରାଯାଇପାରିବ।
ସହର ପରିକ୍ରମା କରିବା ପରେ ନୂଆ ରାଜବାଟୀଠାରେ ପହଞ୍ଚିଥିଲେ କଂଗ୍ରେସ କର୍ମୀମାନେ। ପଦଯାତ୍ରାରେ ସାମିଲ ହୋଇଥିଲେ ଯୁବ ଓ ଛାତ୍ର କଂଗ୍ରେସର ସଦସ୍ୟମାନେ। ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ ସହ ସରକାର ବିରୋଧୀ ନାରା ଦେଇଥିଲେ କଂଗ୍ରେସର କର୍ମୀମାନେ। ଏହାପରେ ନୂଆ ରାଜବାଟୀରେ ଆୟୋଜିତ ସମାବେଶରେ ଯୋଗଦେଇ ବିଜେପି ଏବଂ ବିଜେଡି ସରକାର ଉପରେ କଡ଼ା ସମାଲୋଚନା କରିଥିଲେ କଂଗ୍ରେସର ରାଜ୍ୟସ୍ତରୀୟ ନେତାମାନେ। ବିଜେଡି ବିଜେପିଠାରୁ ମୁହଁ ଫେରାଉଛନ୍ତି ବହୁ କର୍ମୀ ଓ ନେତା। ସାଧାରଣ ଜନତା ଏବେ କଂଗ୍ରେସ ମୁହାଁ ହେଉଥିବା ଦଳ ପକ୍ଷରୁ କୁହାଯାଇଛି।
ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ। ରାହୁଲ ଗାନ୍ଧୀ 4,500 କିଲୋମିଟର ସମ୍ବିଧାନ ବଞ୍ଚାଇବା ପାଇଁ ଚାଲିଥିଲେ, ତାର ପ୍ରଭାବ ସାରା ଭାରତ ଦେଶରେ ପଡ଼ିଛି। ସମ୍ବିଧାନ ବଞ୍ଚାଅ, ଯେଉଁଟାକି ନରେନ୍ଦ୍ର ମୋଦିର ସରକାର ଯେପରି ଭାବରେ ସମ୍ବିଧାନକୁ ହତ୍ୟା କରୁଛନ୍ତି ଏବଂ ବାରମ୍ବାର ବାରମ୍ବାର ସେ ସମ୍ବିଧାନକୁ ଯେଉଁ ପଦାଘାତ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ମୋର ନେତା ଯିଏକି ଭକ୍ତଚରଣ ଦାସ, କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସଙ୍କ ଆହ୍ୱାନରେ ଆଜି ଓଡ଼ିଶାରେ ଗତକାଲି ପୁରୀରେ ହେଇଥିଲା, ଆଜି ନୟାଗଡ଼ରେ, ଆସନ୍ତାକାଲି ଜଗତସିଂହପୁର, ଖୋର୍ଦ୍ଧା, କାଲି ଭୁବନେଶ୍ୱରରେ ବି ହେଇଥିଲା। ଏ ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ଚାଲିଛି, ସଚେତନ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ସ୍ତରରେ ଆମେ ତାପରେ ଆମେ ନିର୍ବାଚନ ମଣ୍ଡଳୀ ୱାଇଜ୍ କରିବୁ, ତାପରେ ବ୍ଲକ ୱାଇଜ୍ କରିବୁ। ପ୍ରତ୍ୟେକ ବ୍ଲକରେ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ହେବ। ଏ ଆନ୍ଦୋଳନ ଯେଉଁଟାକି ଲୋକଙ୍କୁ ସଚେତନ କରାଯିବ।
କଂଗ୍ରେସ ପକ୍ଷରୁ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ କଂଗ୍ରେସ ବିଧାୟକ ଦଳର ଉପନେତା ଅଶୋକ ଦାସ, ପିସିସି ସାଧାରଣ ସମ୍ପାଦକ ୟାସିର ନୱାଜ, କୃଷକ ସେଲ୍ ଅଧ୍ୟକ୍ଷ ଅମୀୟ ପଟ୍ଟନାୟକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।